ଓଡ଼ିଶା ଡ୍ରାଇଭର ମହାସଂଘ ଗତ 2 ଦିନ ଧରିକି ଯେତେବେଳେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦିଆଯାଇଥିଲା, ସେତେବେଳେ ଆମେ ଦେଖିଥିଲୁ ରାଜ୍ୟର ଚିତ୍ର, ଜନଜୀବନ ପ୍ରଭାବିତ ହେଇଥିଲା। କେଉଁଠି ଯାତ୍ରୀମାନେ ବସଷ୍ଟାଣ୍ଡରେ କୁହନ୍ତୁ ହଇରାଣ ହରକତ ହେଇଥିଲେ, ପର୍ଯ୍ୟଟକମାନେ ହଇରାଣ ହରକତ ହେଇଥିଲେ ଏବଂ ବଜାରରେ ପନିପରିବା ବଜାରରେ ମଧ୍ୟ ଗୋଟେ ହୁ ହୁ ହେଇ ଦର ବଢ଼ିଯାଇଥିଲା ଏବଂ କିଛି ପେଟ୍ରୋଲ ପମ୍ପରେ ବିଭିନ୍ନ ସହରରେ ପେଟ୍ରୋଲ ପମ୍ପ ଅଭାବ ହେଲାଣି ବୋଲି ଯେତେବେଳେ ଖବର ପ୍ରସାରଣ ହେଲା, ସେତେବେଳେ ଲୋକଙ୍କ ମନରେ ଗୋଟେ ଛାନିଆ ପଶି ଯାଇଥିଲା, ଗୋଟେ ଆତଙ୍କିତ ଖେଳି ଯାଇଥିଲା କି ଡ୍ରାଇଭର ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଆଗାମୀ ଆଉ କେତେ ଦିନ ପର୍ଯ୍ୟନ୍ତ ପେଟ୍ରୋଲ ମିଳିପାରେ ନ ମିଳିପାରେ। ଯଦି ରାଜଧାନୀ କଥା କହିବା, ଗତକାଲି ରାତିରେ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଥିଲା, ପ୍ରତି ପେଟ୍ରୋଲ ପମ୍ପରେ ଗହଳି ଲାଗିଯାଇଥିଲା। 2 ଚକିଆ ଯାନଠାରୁ ଆରମ୍ଭ କରି 4 ଚକିଆ, 6 ଚକିଆ ଯାନ ସମସ୍ତେ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଥିଲେ। ବର୍ତ୍ତମାନ ଯଦି ଚିତ୍ର ଯଦି ଦେଖାଇବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ରହିଛି ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପରେ ରହିଛି। ଇଏ ହେଉଛି 24x7, ଇଏ ସବୁବେଳେ ଦିନ ରାତି ଖୋଲା ରହୁଥିବା ଇଏ ହେଉଛି ପେଟ୍ରୋଲ ପମ୍ପ, ଯେଉଁଟାକି ଏବେ ବି କିଛି ସ୍ୱାଭାବିକ ରହିଛି। ଯାହା କର୍ମଚାରୀଙ୍କ ସହିତ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲେ ନା, ଇଏ ହେଉଛି ସ୍ୱାଭାବିକ ଗହଳି, ଏମିତି ସବୁବେଳେ ଲୋକ ଆସନ୍ତି ଏବଂ ପେଟ୍ରୋଲ ଡିଜେଲ ପକାଇକି ଯାଆନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ 2:30 ପର୍ଯ୍ୟନ୍ତ ଲୋକ ଗହଳି ରହିଥିଲେ, ପେଟ୍ରୋଲ ପକାଉଥିଲେ। ଯାହା ଆପଣ ସୂଚନା ଦେଉଥିଲେ କି ଯାହାକୁ 1 ଲିଟର ଆବଶ୍ୟକତା ଥିଲା ତ ସିଏ 5 ଲିଟର, 3 ଲିଟର ଏଭଳି ପେଟ୍ରୋଲ ପକାଇକି ଯାଉଥିଲେ, ଡିଜେଲ ମଧ୍ୟ ପକାଇ ଯାଉଥିଲେ। ଆଜ୍ଞା, ଗତକାଲି ଆମେ ଯେତେବେଳେ ଦେଖିଥିଲୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପରେ ଭିଡ଼ ଲାଗି ରହିଥିଲା, 2 ଚକିଆ ଯାନ, 4 ଚକିଆ ଯାନ ଭିଡ଼ ଲଗାଇଥିଲେ। କ'ଣ କହିବେ, ଲୋକଙ୍କ ମନରେ ଗୋଟେ ଆତଙ୍କିତ ଖେଳି ଯାଇଥିଲା?
ହଁ, ଲୋକମାନଙ୍କ ମନରେ କାଳେ ମିଳିବ ନ ମିଳିବ, କାଳେ ସରିଯିବ। ବହୁତ ଟାଙ୍କିରେ ବି ସରିଗଲା ତେଲ ସରିଗଲା, ଟାଙ୍କି ବି ବନ୍ଦ ହେଇଗଲା। ଆମ ଟାଙ୍କିରେ କମ୍ପାନୀ, ଇଏ ଯେହେତୁ କମ୍ପାନୀ ଆଉଟଲେଟ୍, ଇଏ କମ୍ପାନୀ ଆଉଟଲେଟ୍ ଆଗକୁ ଆଡ଼ଭାନ୍ସ ଆମର ରଖା ହେଇଥିଲା ବୋଲି ଏପର୍ଯ୍ୟନ୍ତ ବି ଚାଲିଛି ଏବଂ ଆଗକୁ ବି ଚାଲିବ। ତଥାପି 12ଟା ପର୍ଯ୍ୟନ୍ତ ଆହୁରି ଚାଲିପାରିବ। ତାରି ଭିତରେ ଯଦି ଗାଡ଼ି ନ ଆସିପାରେ, ଆମ ଟାଙ୍କି ବି ବନ୍ଦ ହେଇଯିବ। ତ ସେ ଆତଙ୍କିତ ଲୋକମାନଙ୍କ ମନରେ ବହୁତ ଭୟଭୀତ ହେଇଯାଇଛି ଯେ କି ନ ମିଳିଲେ କୁଆଡ଼େ ବାହାରି ପାରିବେନି, ଘରୁ ପରିବାପତ୍ର ମାର୍କେଟ ଯାଇପାରିବେନି। ତ ସବୁ ପ୍ରକାର ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛନ୍ତି। ବହୁତ ରାତି ପର୍ଯ୍ୟନ୍ତ ବି କାଲି ଭିଡ଼, ଲମ୍ବା ଲାଇନ୍ ଲାଗି।
ଏବେ ଆପଣଙ୍କ ପେଟ୍ରୋଲ ପମ୍ପରେ ଅଛି ତେଲ?
ଅବିକା ସଫିସିଏଣ୍ଟ ଅଛି, କିନ୍ତୁ ବେଶୀ ସମୟ ଚାଲିପାରିବନି। ଆଉ 2 4 3 ଘଣ୍ଟା ଖଣ୍ଡେ ଚାଲିପାରିବ, ତାପରେ ପେଟ୍ରୋଲ ପମ୍ପ ବି ବନ୍ଦ କରିବାକୁ, ଆମକୁ ବି ବନ୍ଦ କରିବାକୁ ପଡ଼ିବ।
ଗାଡ଼ି କ'ଣ ଆସିନାହିଁ ନା କ'ଣ?
ଗାଡ଼ି ଏପର୍ଯ୍ୟନ୍ତ ଡିପୋରେ ଲୋଡ଼ ହେଲାଣି, କିନ୍ତୁ ଡିପୋରୁ ବାହାରକୁ ଆସିନି। ତ ଆସିନି ମାନେ ଆସୁ ଆସୁ 12ଟା 1 ବାଜିଯିବ। ତ ତା ଭିତରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଆମେ କିଛି ସେମିତି ସିଓର ହେଇପାରିବୁନି ଯେ ଗାଡ଼ି ଆସିଲା, ଆମେ ତେଲ ଦେଇପାରିବୁ ବୋଲି ଆଭେଲେବୁଲ୍।
ଶୁଣୁଥିଲେ କି ଏଇ ଯେଉଁ ଭାରତ ପେଟ୍ରୋଲ ପମ୍ପ କମ୍ପାନୀ ଆଉଟଲେଟ୍ରେ ସିଏ ମଧ୍ୟ ସୂଚନା ଦେଉଛନ୍ତି କି ଗାଡ଼ି ଡିପୋରୁ ବାହାରି ଗଲାଣି, ଆଉ 2-3 ଘଣ୍ଟା ତାଙ୍କ ପାଖରେ ଷ୍ଟକ୍ ଅଛି। ଯଦି ଗାଡ଼ି ଆସି ନ ପହଞ୍ଚିପାରେ, ଏଠି ମଧ୍ୟ ଅଭାବ ଦେଖାଯାଏ। ଏବଂ ଭୁବନେଶ୍ୱର କିଛି ସ୍ଥାନରେ ମଧ୍ୟ ଆମେ ଦେଖୁଥିଲୁ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଏପର୍ଯ୍ୟନ୍ତ ଖୋଲି ପାରିନାହାନ୍ତି, ଯେହେତୁ କାଲି ବିଳମ୍ବିତ ରାତିରେ ପର୍ଯ୍ୟନ୍ତ ସେମାନଙ୍କର ପେଟ୍ରୋଲ ପମ୍ପରେ ଭିଡ଼ ଲାଗି ରହିଥିଲା। ଏବଂ ପେଟ୍ରୋଲ ପମ୍ପ ମାଲିକ ସଂଘ ମଧ୍ୟ ସୂଚନା ଦେଇଥିଲେ ଯେ କୌଣସି ଲୋକ ଆତଙ୍କିତ ହେବା ଉଚିତ ନୁହଁ କି ସଫିସିଏଣ୍ଟ ତେଲ ଅଛି। ଆଜ୍ଞା, ଆପଣ ଏବେ ବର୍ତ୍ତମାନ ଯେଉଁ ଆସିଲେ ତେଲ ପକାଇବେ, ଭୟରେ ପକାଉଛନ୍ତି ନା ଆବଶ୍ୟକତା ଅଛି ଆପଣ?
ଆବଶ୍ୟକତା ଅଛି, ନାହିଁ ବିଲକୁଲ ଆବଶ୍ୟକତା ଅଛି।